ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର କାହାଣୀ, ବୀର ବଜରଙ୍ଗବାଲିଙ୍କ ଉପରେ ତାଙ୍କର ବାଲ୍ୟ କାହାଣୀ। ଜୟ ଜଗନ୍ନାଥ। ପ୍ରାଚୀନ କାଳରେ କିଶୋର ଅବସ୍ଥାରେ ହନୁମାନ ଅତ୍ୟନ୍ତ ଉତ୍ସାହୀ, ଶକ୍ତିଶାଳୀ ଏବଂ ଆତ୍ମବିଶ୍ୱାସୀ ଥିଲେ। ସେ ନିଜର ଶକ୍ତି ବିଷୟରେ ସମ୍ପୂର୍ଣ୍ଣ ସଚେତନ ନଥିଲେ। ତେଣୁ ସେ କେତେକ ସମୟରେ ଚିନ୍ତା ନକରି ମହାନ କାର୍ଯ୍ୟ ସବୁ କରୁଥିଲେ। ଦିନେ ଜଙ୍ଗଲରେ ଋଷି ମାତଙ୍ଗଙ୍କ ଆଶ୍ରମ ଥିଲା। ସେଠାରେ ଏକ ଶାନ୍ତିପୂର୍ଣ୍ଣ ପରିବେଶ, ପକ୍ଷୀମାନଙ୍କର ମଧୁର କିଚିରିମିଚିରି ଶବ୍ଦ ଏବଂ ଧ୍ୟାନରେ ଋଷିଙ୍କର ଆଲୋକ ଥିଲା। ସେହି ଆଶ୍ରମରେ ଦେବତାମାନେ ସ୍ୱୟଂ ଆଣିଥିବା ଏକ ଦିବ୍ୟ କଳ୍ପବୃକ୍ଷ ସ୍ଥାପିତ ହୋଇଥିଲା। କୁହାଯାଏ ଯେ ଗଛଟି ଯେକୌଣସି ଜୀବର ଇଚ୍ଛା ପୂରଣ କରିପାରୁଥିଲା। ସେଦିନ ଜଙ୍ଗଲରେ ଖେଳୁଥିବା ସମୟରେ ହନୁମାନ ଆଶ୍ରମ ନିକଟକୁ ଆସିଲେ। ସେ ବିଶାଳ କଳ୍ପବୃକ୍ଷକୁ ଦେଖିଲେ ଏବଂ ଭାବିଲେ, ମୁଁ ଏ ଗଛ ଉପରକୁ ଚଢ଼ିବି ଆଉ ଏ ଗଛରୁ ଫଳ ସବୁ ଛିଣ୍ଡାଇ ଖାଇବି। ଏତିକି ଚିନ୍ତା କରି ହପକିନା ଡେଇଁ ପଡ଼ି ଗୋଟିଏ ମୁହୂର୍ତ୍ତରେ ଗଛର ଶୀର୍ଷ ଭାଗରେ ପହଞ୍ଚିଗଲେ। ଡାଳ ଗୁଡ଼ିକ ଥରିବାକୁ ଲାଗିଲା ଏବଂ ପତ୍ର ଗୁଡ଼ିକ ଝଡ଼ିବାକୁ ଲାଗିଲା। ତଳେ ବସିଥିବା ଋଷି ଆଶ୍ଚର୍ଯ୍ୟ ହୋଇଗଲେ। ଋଷି କହିଲେ, ଆରେ ପୁତ୍ର, ଏଇ ଗଛ ସାଧାରଣ ନୁହେଁ, ଏହା ଦେବତାମାନେ ଲଗେଇଛନ୍ତି। ଅନୁମତି ବିନା ଏହାକୁ ଛୁଇଁବା ମଧ୍ୟ ଠିକ୍ ନୁହେଁ। ହନୁମାନ ତଳକୁ ଓହ୍ଲାଇ ଆସିଲେ। ସେ ହାତ ଯୋଡ଼ି ବିନମ୍ର ଭାବରେ କହିଲେ, ଗୁରୁଦେବ, ମୋତେ କ୍ଷମା କରନ୍ତୁ। ମୁଁ ପିଲାବେଳେ ମୋ ତୁମକୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନଥିଲା।
ଏଥିରେ ଚଢ଼ିଥିଲି।
ଋଷି ହନୁମାନଙ୍କ ହୃଦୟର ପବିତ୍ରତା ଦେଖିଲେ। ସେ ହସି ହସି କହିଲେ, ହନୁମାନ, ତୁମର ଶକ୍ତି ବିଶାଳ, ଅମାପ। କିନ୍ତୁ ଶକ୍ତି କେବଳ ସେତେବେଳେ ଅମୂଲ୍ୟ ହୋଇଯାଏ, ଯେତେବେଳେ ଏହାକୁ ଏକ ମହାନ ଉଦ୍ଦେଶ୍ୟ ବା ସଠିକ୍ ମାର୍ଗ ପାଇଁ ବ୍ୟବହାର କରାଯାଏ। ମନେ ରଖ, ପ୍ରକୃତରେ ଜଣେ ଶକ୍ତିଶାଳୀ ବ୍ୟକ୍ତିଙ୍କର ଚିହ୍ନ ହେଉଛି ତାଙ୍କର ନମ୍ରତା ଆଉ ସାହସିକତା। ଏହା ଶୁଣି ହନୁମାନଙ୍କ ମନରେ ଏକ ଆଲୋକ ବ୍ୟାପିଗଲା। ଋଷି ଆହୁରି କହିଲେ, ପୁତ୍ର, ମୁଁ ତୁମକୁ ଆଶୀର୍ବାଦ କରୁଛି। ଯେତେବେଳେ ତୁମେ ଏକ ମହାନ ଉଦ୍ଦେଶ୍ୟ ପାଇଁ ତୁମର ଶକ୍ତି ବ୍ୟବହାର କରିବ, ଏଇ ଗଛ ତୁମ ହୃଦୟରେ ବଢ଼ିବାକୁ ଲାଗିବ ଏବଂ ତୁମକୁ ଅନନ୍ତ ଶକ୍ତି ଦେବ। କିନ୍ତୁ ଯଦି ତୁମେ ଅହଙ୍କାର ସହିତ ତୁମର ଶକ୍ତି ବ୍ୟବହାର କରିବ, ତେବେ ଏଇ ଗଛଟି ଶୁଖିଯିବ। ହନୁମାନ ଏହାକୁ ଜୀବନବ୍ୟାପୀ ହୃଦୟଙ୍ଗମ କଲେ। ବର୍ଷ ବର୍ଷ ପରେ ଯେତେବେଳେ ସେ ମାତା ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ପାର ହେବାକୁ ଯାଉଥିଲେ, ସେ ଏହି ଆଶୀର୍ବାଦକୁ ମନେ ପକାଇଲେ। ତାଙ୍କର ସଂକଳ୍ପକୁ ଦୃଢ଼ କଲେ, ନିଜ ମନକୁ ଶାନ୍ତ କଲେ ଏବଂ ହୃଦୟରେ ନମ୍ରତା ସହିତ ସମୁଦ୍ର ଆଡ଼କୁ ଚାହିଁଲେ। ଗୋଟିଏ ମୁହୂର୍ତ୍ତରେ କଳ୍ପବୃକ୍ଷ ପରି ଦିବ୍ୟ ଶକ୍ତି ତାଙ୍କ ଭିତରେ ଜାଗ୍ରତ ହେଲା ଏବଂ ସେ ଗୋଟିଏ ଡେଆଁରେ ସମୁଦ୍ର ପାରି ହୋଇଗଲେ। ସାଙ୍ଗମାନେ, ଆଜିର କାହାଣୀରୁ ଆମ ପାଇଁ ଶିକ୍ଷା: ଶକ୍ତି ଅମୂଲ୍ୟ, କିନ୍ତୁ ତାଠାରୁ ମଧ୍ୟ ଅଧିକ ଅମୂଲ୍ୟ ହେଉଛି ଏହାର ସଠିକ୍ ବ୍ୟବହାର। ନମ୍ରତା ହେଉଛି ସେହି ଦୀପ ଯାହା ଶକ୍ତିକୁ ଆଲୋକିତ କରେ। ପ୍ରକୃତ ଶକ୍ତି ହେଉଛି ତାହା ଯାହା ଅନ୍ୟମାନଙ୍କର ସୁରକ୍ଷା ପାଇଁ ଏବଂ ଧାର୍ମିକତା ପାଇଁ ବ୍ୟବହୃତ ହୋଇଥାଏ। ଯେଭଳି ଭାବରେ ହନୁମାନଙ୍କ ଭିତରେ ଅମାପ ଶକ୍ତି ପୂରି ରହିଥିଲା ଏବଂ ଗୁରୁଙ୍କ ଆଶୀର୍ବାଦରେ ସେ ଶକ୍ତି ଆହୁରି ଦ୍ୱିଗୁଣିତ ହୋଇଗଲା। କେବେ ହେଲେ ତାଙ୍କ ଭିତରେ ଅହଙ୍କାର ନଥିଲା ବା କେତେବେଳେ ତାଙ୍କ ଭିତରେ ବଡ଼ିଆମି ନଥିଲା। ସେ ସବୁବେଳେ କେବଳ ପ୍ରଭୁଙ୍କୁ, ପ୍ରଭୁ ଶ୍ରୀରାମଙ୍କର ଦାସାନୁଦାସ ଭାବରେ ଚିନ୍ତା କରୁଥିଲେ। ଯେକୌଣସି କାମ କରିବା ପୂର୍ବରୁ ସେ ପ୍ରଭୁଙ୍କ ନାମ ନେଇ କାମ କରୁଥିଲେ। ନିଜର ଶକ୍ତି, ନିଜର ଅହଙ୍କାର ପୁଣିଆରେ ସେ କେବେ ବି ବାନ୍ଧି ହେଇନଥିଲେ। ସେଇଥିପାଇଁ ସେ ଭକ୍ତ ଶିରୋମଣି ପାଲଟିଗଲେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପିକେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ କାହାଣୀ ଶୁଣିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ।